ନମସ୍କାର, ମୁଁ ବିଶ୍ଵପ୍ରକାଶ ପରିଡ଼ା, 10th class. ମୁଁ କୋର ପଞ୍ଚାୟତ ନୋଡାଲ ହାଇସ୍କୁଲରେ ପଢ଼େ। ଆଜିର ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ବହୁତ କିଛି ଇନଫର୍ମେସନ୍ ପାଇଲୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ନାଇନ୍ଥ ଓ 10th class ପିଲା ମଧ୍ୟ ବହୁତ କିଛି ଇନଫର୍ମେସନ୍ ପାଇପାରିବେ। ଏହାଦ୍ୱାରା ଆମେ ଡିସିସନ୍ ନେଲୁ ଆଡ଼ମିସନ୍ ପାଇଁ।
ତୁମେ କେମିତି ଏବେ ଘରେ କେମିତି ପାଠପଢ଼ା ଚାଲିଛି ତୁମର? ଆଉ 2-3 ମାସ ରହିଲା, 2 ମାସ ରହିଲା, କେମିତି ତୁମେ ଘରେ ପାଠପଢ଼ାଟା କେମିତି କରୁଛ?
ପ୍ରିପାରେସନ୍ ତ ଭଲ ଚାଲିଛି।
କେତେ ସମୟ ପଢ଼ୁଛ ଘରେ?
ଘରେ 12 ଘଣ୍ଟା ପଢ଼ୁଛି।
12 ଘଣ୍ଟା ପଢ଼ୁଛ?
ଆଜ୍ଞା sir.
It's a very good news. କେଉଁ କେଉଁ ସବଜେକ୍ଟ ତୁମର ବହୁତ ଭଲ ହେଉଛି ଆଉ କେଉଁ କେଉଁ ସବଜେକ୍ଟ ତୁମକୁ ଟିକେ ଅସୁବିଧା ହେଉଛି, ଯେଉଁଟାକି ଟିକେ ଆହୁରି ହେଲ୍ପ ଦରକାର? କ'ଣ କେମିତି ତା ପାଇଁ, ଯେଉଁଟା ଅସୁବିଧା ହେଉଛି ତା ପାଇଁ କେମିତି ପଢ଼ୁଛ, କେମିତି ସମୟ ଦେଉଛ? ମାନେ କେଉଁ ସବଜେକ୍ଟ ତୁମର ଅଧିକ ଭଲ ହେଉଛି?
ସାର୍, ମ୍ୟାଥମେଟିକ୍ସ ଆଉ ଇଂଲିଶ।
ମ୍ୟାଥମେଟିକ୍ସ ଭଲ ହେଉଛି, ଇଂଲିଶ ଭଲ ହେଉଛି। ଆଚ୍ଛା, କେଉଁ କେଉଁ ସବଜେକ୍ଟ ତୁମର ଟିକେ ଅସୁବିଧା ଅଛି ଆଉ ଟିକେ ଅଧିକ ଫୋକସ୍ କରିବା ଦରକାର ବୋଲି ଭାବୁଛ?
Sir, science.
Science. କେତେ ପରସେଣ୍ଟେଜ ଆଶା ଅଛି ତୁମେ ପାଇବା ପାଇଁ? କେତେ ପ୍ଲାନ୍ କରିଛ ଯେ ହଁ, ମୁଁ ଏତିକି କାମ କରୁଛି, ଏତିକି ପଢ଼ୁଛି, ଏତିକି ସବୁ ପରିଶ୍ରମ କରୁଛି, ମୁଁ ପାଇପାରିବି, ଏତିକି ପରସେଣ୍ଟେଜ ମୋତେ ମିଳିପାରିବ, ଏମିତି କିଛି ପ୍ଲାନ୍?
Sir, 70%.
70%, nice. ଏବେ ମୋତେ ଟିକେ କୁହ ଯେ ଏବେ ଘରେ କ'ଣ କରୁଛ ତୁମେ? ପାଠ ପଢ଼ାକୁ ଛାଡ଼ିଲା ପରେ ଘରେ କ'ଣ କାମ ସବୁ, ଏକ୍ସଟ୍ରା କାମ କ'ଣ କରୁଛ? ତୁମର କ'ଣ ହବିଜ୍ ଅଛି, କ'ଣ କରିବାକୁ ଭଲ ପାଅ ତୁମେ?
ସାର୍, ଏକ୍ସଟ୍ରା ତ ଅନଲାଇନ୍ରୁ କିଛି ଶିଖେ।
ରାଇଟ୍, ଅନଲାଇନ୍ କ'ଣ ଶିଖୁଛ ତୁମେ?
ସାର୍, ଅନଲାଇନ୍ରେ ଜେନେରାଲ ଜିନିଷ କିଛି।
ଜେନେରାଲ ଜିନିଷ। ଇଂଲିଶ ଲାଙ୍ଗୁଏଜ ଡେଭଲପମେଣ୍ଟ ନିଜର କର। ଅନଲାଇନରେ ବହୁତ ଫ୍ରି ଇଂଲିଶ କୋର୍ସେସ୍ ଅଛି, ପଢ଼ ମଧ୍ୟ। ଆଶା କରୁଛୁ ତୁମର ମ୍ୟାଟ୍ରିକ୍ ଏକ୍ଜାମ୍, ମ୍ୟାଟ୍ରିକ୍ ପରୀକ୍ଷା ବହୁତ ଭଲ ହେଉ। ଆମେ ଅଭିନନ୍ଦନ ଜଣାଉଛୁ ତୁମକୁ ସମସ୍ତଙ୍କୁ। ଆଜି କ୍ଲାସରୁମ୍ରେ ଆମେ ସମସ୍ତଙ୍କୁ ମଧ୍ୟ, ସବୁ ପିଲାମାନଙ୍କୁ ଆମେ ନିଜର ଆମେ କଲେଜ ତରଫରୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ନିଶ୍ଚିତ ସମସ୍ତଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଭଲ ହେଉ, ସେମାନେ ଖୁବ୍ ଭଲ ଅଧିକ ନମ୍ବର ରଖନ୍ତୁ।